ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କର ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ କାହାଣୀ ନେଇ ଆସିଛି। ତ ଚାଲନ୍ତୁ କାହାଣୀଟିକୁ ଶୁଣିବା। ଜଣେ ପ୍ରସିଦ୍ଧ ଘୋଡ଼ା ବେପାରୀ ଥିଲେ। ତାଙ୍କ ପାଖରେ ବିରଳ ଆରବୀ ଘୋଡ଼ା ଥିଲେ। ଆରବୀ ଘୋଡ଼ାଗୁଡ଼ିକ ବହୁତ ଶକ୍ତିଶାଳୀ ଏବଂ କର୍ମଠ, ତେଣୁ ସେମାନଙ୍କର ମୂଲ୍ୟ ବେଶ ଅଧିକ। ଥରେ ଜଣେ ଭଦ୍ରଲୋକ ଘୋଡ଼ା ବେପାରୀଙ୍କ ଠାରୁ ଘୋଡ଼ା କିଣିବାକୁ ଆସିଲେ। ବେପାରୀ ତାଙ୍କୁ ଅସ୍ତାବଳରେ ଥିବା ଘୋଡ଼ାଗୁଡ଼ିକୁ ଦେଖାଇବା ବେଳେ ନିଜ ଘୋଡ଼ାଗୁଡ଼ିକୁ ବାହୁନିବାକୁ ଲାଗିଲେ। ପ୍ରଥମ ଘୋଡ଼ାକୁ ଦେଖାଇ କହିଲେ, ଏ ଟିକିଏ ରାଗି। ଦ୍ୱିତୀୟ ଘୋଡ଼ାକୁ ଦେଖାଇ କହିଲେ, ୟାର ମୋର ଟିକିଏ ଚଗଳା। ତୃତୀୟ ଘୋଡ଼ାକୁ ଦେଖାଇ କହିଲେ, ୟାର ଆଗ ଗୋଡ଼ ଦୁଇଟା ଅପେକ୍ଷାକୃତ ଦୁର୍ବଳ। ଏହା ଶୁଣି ଘୋଡ଼ା କିଣିବାକୁ ଆସିଥିବା ଭଦ୍ରଲୋକ କହିଲେ, ଆପଣ ତ ନିଜ ଘୋଡ଼ାଗୁଡ଼ିକୁ ଖରାପ ବୋଲି କହୁଛନ୍ତି, ଏମିତି କିଛି ଘୋଡ଼ା ନାହିଁ କି ଯାହାକୁ ଆପଣ ବାହୁନି ପାରିବେ ନାହିଁ? ବ୍ୟବସାୟୀ କହିଲେ, ନାହିଁ, କାହିଁକି? ତାପରେ ସେହି ଭଦ୍ର ବ୍ୟକ୍ତିକୁ ଅସ୍ତାବଳ ବାହାରକୁ ନେଇଗଲେ ଏବଂ ସେଠି ସକାଳେ ମରିଥିବା ଗୋଟାଏ ଘୋଡ଼ାକୁ ଦେଖାଇ କହିଲେ, ଏ ଆଜି ସକାଳେ ମରିଗଲା, ଏବେ ୟାକୁ ବାହୁନିବାର କିଛି ନାହିଁ। ପ୍ରକୃତରେ ଏ କାହାଣୀ ମର୍ମ ହେଲା, କୌଣସି ସଂସାରରେ ଏମିତି କୌଣସି ପ୍ରାଣୀ ନାହିଁ ଯାହାର ଦୁର୍ବଳତା ନାହିଁ। ତେଣୁ ସେ ପ୍ରକୃତରେ ସେଇ ଘୋଡ଼ା ମାଲିକ ପ୍ରକୃତରେ ଘୋଡ଼ା ଗୁଡ଼ିକର ଦୁର୍ବଳତା କଥା କହୁଥିଲେ, ଯାହାଫଳରେ କ୍ରେତା ସେମାନଙ୍କୁ ନିଜ ବାଟରେ ସମ୍ଭାଳି ପାରିବେ। କିନ୍ତୁ ଯେତେବେଳେ କ୍ରେତା କୌଣସି ଖୁଣ ନଥିବା ଘୋଡ଼ା ଚାହିଁଲେ, ତାହା କେବଳ ମୃତ ଘୋଡ଼ା କ୍ଷେତ୍ରରେ ହିଁ ସମ୍ଭବ ଥିଲା। ଧନ୍ୟବାଦ। ଜୟ ଜଗନ୍ନାଥ।